ଆପଣ କେବଳ କରୋନା ପାଇଁ ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ସମୟରେ ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ, ବନ୍ୟା, ବାତ୍ୟା, ମରୁଡ଼ି ହେଉ, ସଠିକ୍ ନିଷ୍ପତ୍ତି ନିଅନ୍ତି। ତାକୁ କେବଳ ଓଡ଼ିଶାବାସୀ ପ୍ରଶଂସିତ କରନ୍ତିନି, ସମଗ୍ର ଜାତିସଂଘ ମଧ୍ୟ ତାକୁ ପ୍ରଶଂସା କରେ। ଆପଣ ଜାଣନ୍ତି, ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ତରିକା ନବୀନ ବାବୁ କରିଥିଲେ, ଏପରିକି ନରେନ୍ଦ୍ର ମୋଦିଜୀ ତାକୁ ମଧ୍ୟ ଗ୍ରହଣ କଲେ ଏବଂ ତାଙ୍କର ଗୁଜୁରାଟର ଚିଫ୍ ସେକ୍ରେଟାରୀ ମଧ୍ୟ ଆସିଥିଲେ। ଆଜି ଏ ନିଷ୍ପତ୍ତି ନବୀନ ବାବୁ ନିଜ ପାଇଁ ନେଇନାହାନ୍ତି, ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ। ଯାହା କୁହାହେଇଛି ଆଜି ଖବରକାଗଜରେ ଯେ ଚାଇନାରେ ଯେତିକି ମରିଲେଣି ପ୍ରାୟ 4000 ପାଖାପାଖି, ଭାରତବର୍ଷରେ ତାଠୁ ଅଧିକ ମରିବେ। ତେଣୁ ଇଏ ଏକାଠି ହେବା, ସଂଗଠିତ ହେବା, ମେଳା ମହୋତ୍ସବ କରିବା, ସେ କେବଳ ବିଧାନସଭାକୁ ବନ୍ଦ କରିନାହାନ୍ତି। ଆପଣ ଦେଖନ୍ତୁ ଆସନ୍ତାକାଲି ପାର୍ଲାମେଣ୍ଟରେ କ'ଣ ହେଉଛି ଏବଂ ସାରା ଭାରତବର୍ଷରେ କ'ଣ ହେଉଛି। ପାର୍ଲାମେଣ୍ଟରେ ଯେତେବେଳେ ଯାହା ହୁଏ, ଏପରିକି ପାର୍ଲାମେଣ୍ଟରେ ଗୋଟେ ଗୋଟେ ସେକ୍ସନ୍ ପୁରା ବନ୍ଦ ହୋଇଯାଏ, ସେତେବେଳେ ମଧ୍ୟ ଓଡ଼ିଶାରେ ବିଧାନସଭା ଚାଲେ। ତେଣୁ ତା ପାଇଁ କିଛି ନୁହଁ। ଏ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଆପଣଙ୍କ ଜରିଆରେ, ଆମ ଗୃହରେ ଯେତେ ଡାକ୍ତର ଅଛନ୍ତି ବରଂ ଲୋକଙ୍କୁ ସଚେତନ କରନ୍ତୁ। ସେ ଡକ୍ଟର ପ୍ରମୋଦ ମଲ୍ଲିକ ହେଉ, ଡକ୍ଟର ନୃସିଂହ ସାହୁ ହେଉ, ଯେତେ ଡାକ୍ତର ଅଛନ୍ତି, MLA ହେଇଛନ୍ତି, ସେ କଥା କରନ୍ତୁ। ଏବଂ କରୋନା ପାଇଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରୁଛି କନକ ଟିଭି ନ୍ୟୁଜ୍ରେ।